ଓବିଡେଣ୍ଟ ଆସ୍ପିରାଣ୍ଟର ଆଉ ଗୋଟେ କ୍ଲାସ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ ହେଉଛି ଲିଙ୍ଗ। ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ, କ'ଣ ଦେଖିଥିଲେ ନା ବିଶେଷଣ ଦେଖିଥିଲେ। ତ ଆଜି ଦେଖିବା ଲିଙ୍ଗ। ଲିଙ୍ଗ କ'ଣ ଓ କେତେ ପ୍ରକାର। ଆଉ ଏଇଜିର ଭିଡ଼ିଓ ପ୍ରାୟତଃ ଛୋଟ ଗୋଟେ ଭିଡ଼ିଓ ରହିବ। ତ ଚାଲ ଷ୍ଟାର୍ଟ କରିବା ଲିଙ୍ଗ ଚାପ୍ଟର। ଲିଙ୍ଗ କାହାକୁ କହନ୍ତି? ପୁରୁଷ ପ୍ରାଣୀଙ୍କୁ ବୁଝାଉଥିବା ପଦ ପୁଲ୍ଲିଙ୍ଗ, ସ୍ତ୍ରୀ ଜାତୀୟ ପ୍ରାଣୀଙ୍କୁ ବୁଝାଉଥିବା ପଦକୁ ସ୍ତ୍ରୀଲିଙ୍ଗ ଓ ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ ବୁଝାଉଥିବା ପଦକୁ ଉଭୟ ଲିଙ୍ଗ ବୋଲି କୁହାଯାଏ। ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଏ ନାହିଁ, ତାକୁ କ୍ଳୀବଲିଙ୍ଗ କୁହାଯାଏ। ବୁଝିପାରୁଛ ନା ନାହିଁ? ଯିଏ କ'ଣ କରେ, କୌଣସି ପୁରୁଷ ଆଉ ସ୍ତ୍ରୀ କିମ୍ବା କୌଣସି ପ୍ରାଣୀକୁ ବୁଝାଏ ନାହିଁ, ତାକୁ କ'ଣ କହନ୍ତି? କ୍ଳୀବଲିଙ୍ଗ କହନ୍ତି। ବୁଝିପାରିଲ? ତାପରେ ଲିଙ୍ଗ ହେଲା ଚାରି ପ୍ରକାର। ତ ବୁଝିପାରିଲ ଲିଙ୍ଗ କ'ଣ ନା ପୁରୁଷ ପ୍ରାଣୀକୁ ବୁଝାଉଥିଲେ ତାକୁ ହେଲେ ପୁଲ୍ଲିଙ୍ଗ, ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଇଲେ ପଦକୁ ସ୍ତ୍ରୀଲିଙ୍ଗ, ପୁରୁଷ ଓ ସ୍ତ୍ରୀ ଉଭୟକୁ ବୁଝାଇଲେ ଉଭୟ ଲିଙ୍ଗ, ଆଉ ଯେଉଁ ପଦ ପୁରୁଷ ସ୍ତ୍ରୀ ପ୍ରାଣୀକୁ ବୁଝାଏ ନାହିଁ ତାହାକୁ କ୍ଳୀବଲିଙ୍ଗ କହନ୍ତି। ତାପରେ ରହିଲା ଲିଙ୍ଗ ଚାରି ପ୍ରକାର। ଲିଙ୍ଗ ଚାରି ପ୍ରକାର ପୁଲ୍ଲିଙ୍ଗରେ ଯେମିତି ଜଗନ୍ନାଥ କହିଲେ ଗୋଟେ ପୁଅ ପିଲା ନାଁ ଶୁଣାଯାଉଛି ଗୋପାଳ, ବାପା, ଭାଇ, ମାମୁଁ, ଯୁବକ, ପୁଅ, ବାଳକ, ଦେବ, ରାଜା, ସିଂହ, ବାଘ, ହାତୀ, ହରିଣ, ଏଗୁଡ଼ା ସବୁ ହେଲେ ପୁଲ୍ଲିଙ୍ଗ। ସ୍ତ୍ରୀଲିଙ୍ଗରେ ସେମିତି କିଏ ଆସିଲେ ନା ଲକ୍ଷ୍ମୀ, ସାବିତ୍ରୀ, ବାଳିକା, ଝିଅ, ମା, ମାଇଁ, ଗୋଡ଼ି, ଆଈ, ବାଳିକା, ଗାୟତ୍ରୀ, ସାବିତ୍ରୀ, ଏଗୁଡ଼ା ସବୁ ହେଲା କ'ଣ ସ୍ତ୍ରୀଲିଙ୍ଗରେ। ଉଭୟ ଲିଙ୍ଗରେ କିଏ ଆସିଲେ? ହୁଆ। ବୁଝିପାରିଲେ? ଉଭୟ ଲିଙ୍ଗ ଆମର ଏଠି କାହାକୁ କୁହାଗଲା? ଯେଉଁଥିରେ କି ପୁଲ୍ଲିଙ୍ଗ ଥିବ, ସ୍ତ୍ରୀଲିଙ୍ଗ ଥିବ, ତାକୁ ଉଭୟ ଲିଙ୍ଗ କୁହାଗଲା। ତ ହୁଆ, ପିଲା, ଶିଶୁ, କୁଆ, କୋଇଲି, ଚଢ଼େଇ, ଛେଳି, ଗୋରୁ, ଏଗୁଡ଼ା ସବୁ ହେଲେ କ'ଣ ଉଭୟ ଲିଙ୍ଗ। ବୁଝିପାରୁଛ ନା ନାହିଁ? ତାପରେ କ୍ଳୀବଲିଙ୍ଗ କାହାକୁ କୁହାଗଲା ନା କ୍ଳୀବଲିଙ୍ଗ ହେଲା ଯାହାର କ'ଣ ନା ପୁରୁଷ ହେଇଥିବ ନା ସ୍ତ୍ରୀ ହେଇଥିବ। ବୁଝିପାରୁଛ? ତ ସେଇଟା ହେଇଗଲା କ୍ଳୀବଲିଙ୍ଗ। ଧାନ, ଚାଉଳ, ମାଟି, ପାଣି, ପବନ, ସୁନା, ରୂପା, ଲୁହା, ତମ୍ବା, ଛତା, ରେଡ଼ିଓ, ବହି, ଖାତା, ଏଗୁଡ଼ା ସବୁ ହେଇଗଲା କ୍ଳୀବଲିଙ୍ଗ। ଯାହାର ଲିଙ୍ଗ ନିର୍ଦ୍ଧାରିତ କରି ହୁଏନି ତାକୁ କ୍ଳୀବଲିଙ୍ଗ କୁହାଯାଏ। ତ କ୍ଳୀବଲିଙ୍ଗ ଲିଙ୍ଗ କାହାର ନିର୍ଦ୍ଧାରିତ କରାଯାଏ ନା ବିଶେଷ୍ୟର ଲିଙ୍ଗ ନିର୍ଦ୍ଧାରିତ କରାଯାଏ, ସର୍ବନାମର କରାଯାଏ ଆଉ ବିଶେଷଣର କରାଯାଏ। କାହାର ନା ବିଶେଷ୍ୟ ପଦର ଆମେ ଲିଙ୍ଗ ନିର୍ଦ୍ଧାରଣ କରିପାରିବା, ସର୍ବନାମର ଆଉ ବିଶେଷଣ ପଦର ଲିଙ୍ଗ ବିଚାର କରାଯାଏ। ବିଶେଷ୍ୟ ପଦର ଅର୍ଥକୁ ନେଇ ତାହା ଚାରି ଶ୍ରେଣୀ ଲିଙ୍ଗ ଭିତରୁ କେଉଁ ଶ୍ରେଣୀ ଅନ୍ତର୍ଗତ ସ୍ଥିର କରାଯାଏ। ବୁଝିପାରୁଛ ନା? ବିଶେଷ୍ୟ ପଦର ଅର୍ଥକୁ ନେଇ, ମାନେ ସେ ଯେଉଁ ବିଶେଷ୍ୟ ପଦଟା ବ୍ୟବହାର ହେଇଛି ତାର ଅର୍ଥକୁ ନେଇକି ଲିଙ୍ଗ କ'ଣ ସେଇଟା କ'ଣ ହେଇଥାଏ, ଲିଙ୍ଗ ନିରୂପଣ କରାଯାଇଥାଏ। ଅର୍ଥାତ୍ ପଦର ପ୍ରକୃତଗତ ଲିଙ୍ଗକୁ ଅନୁସରଣ କରି ଲିଙ୍ଗ ନିର୍ଣ୍ଣୟ କରାଯାଇଥାଏ। ସଂସ୍କୃତ ଭାଷାରେ କିନ୍ତୁ ଲିଙ୍ଗ ନିର୍ଣ୍ଣୟ ଶବ୍ଦାର୍ଥକୁ ନେଇ କରାଯାଇନଥାଏ। ଆମର ଓଡ଼ିଆ ଭାଷାରେ କ'ଣ ନା ସେ ଯେଉଁ ଶବ୍ଦ ଅର୍ଥକୁ ନେଇକି ଲିଙ୍ଗ ନିର୍ଦ୍ଧାରିତ କରାଯାଏ, କିନ୍ତୁ ସଂସ୍କୃତ ଭାଷାରେ ସେଗୁଡ଼ା ହୁଏନି। ଦେହ କହିଲେ ପୁଲ୍ଲିଙ୍ଗ, ଶରୀର କହିଲେ କ୍ଳୀବଲିଙ୍ଗ। ବୁଝିପାରୁଛ ନା? ସଂସ୍କୃତ ଭାଷାରେ ଏଗୁଡ଼ା ଗଲା। ତାପରେ ସର୍ବନାମ ପଦ ଓ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଥିବାରୁ ତାହାକୁ ବିଶେଷ୍ୟର ଲିଙ୍ଗ ଗ୍ରହଣ କରେ। ବୁଝିପାରୁଛ ନା? ସର୍ବନାମ ପଦଟା କାହା ବଦଳରେ ବ୍ୟବହାର ହୋଇଥାଏ ନା ଆମର ବିଶେଷ୍ୟ ପରିବର୍ତ୍ତେ। ବିଶେଷଣ ପଦ କାହାକୁ ବିଶେଷିତ କରିଥାଏ ନା ବିଶେଷ୍ୟ ପଦକୁ। ତ ସେମିତି ସର୍ବନାମ କାହାକୁ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର ହୋଇଥାଏ। ତ ବିଶେଷ୍ୟ ପାଇଁକି ଯାହା ଲିଙ୍ଗ ନିର୍ଦ୍ଧାରିତ କରାଯାଉଥିବ, ସର୍ବନାମ ପଦ ପାଇଁ ମଧ୍ୟ ସେୟା ଲିଙ୍ଗ ନିର୍ଦ୍ଧାରିତ ହେବ। ସଦାନନ୍ଦ ଦଶମ ଶ୍ରେଣୀରେ ପଢ଼େ। ସେ ଶ୍ରେଣୀରେ ପ୍ରଥମ ହୁଏ। ତାର ବ୍ୟବହାର ସମସ୍ତ ସନ୍ତୁଷ୍ଟ। ସେ ତାର ସର୍ତ୍ତନାମା ପଦଦ୍ୱୟ ହେଲା ସଦାନନ୍ଦ ବିଷୟରେ କୁହାଯାଇଛି, ସଦାନନ୍ଦ ବିଶେଷ ପଦ ବିଷୟରେ କୁହାଯାଇଛି, ସେଥିପାଇଁ କି ହେଇଗଲା କ'ଣ ଏଇଟା ପୁଲ୍ଲିଙ୍ଗ। ସେହିପରି ସାବିତ୍ରୀ ସଙ୍ଗୀତ, ସାବିତ୍ରୀ ପାଇଁକି ସେ ଏଠି ବ୍ୟବହାର ହେଇଛି, ତ ସେ ହେଇଗଲା କ'ଣ ନା ସ୍ତ୍ରୀଲିଙ୍ଗ। ଓଡ଼ିଆ ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦ ଲିଙ୍ଗକୁ ଅନୁସରଣ କରେ। ଯଥା ଧଳା ହାତୀ ଐରାବତ ଅଟେ। ବୁଝିପାରୁଛ? କେମିତି ହାତୀ ଧଳା, ଧଳାଟା ତାହେଲେ କେଉଁ ହେଇଗଲା, କେଉଁ ଲିଙ୍ଗ ହେଇଗଲା ନା ଧଳାଟା ହେଇଗଲା ବିଶେଷ୍ୟ ପଦ ହେଲା ହାତୀ, ପୁଲ୍ଲିଙ୍ଗ ହୋଇଥିବାରୁ ହାତୀଟା ପୁଲ୍ଲିଙ୍ଗ ହୋଇଥିବାରୁ ଧଳା ପୁଲ୍ଲିଙ୍ଗ, ଏବଂ ଗାଈ ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ ବାଚକ ହୋଇଥିବାରୁ କଳା ବିଶେଷଣ ପଦଟି ମଧ୍ୟ ସ୍ତ୍ରୀଲିଙ୍ଗ। କ୍ୱଚିତ କ୍ଷେତ୍ରରେ ଏହା ବ୍ୟତିକ୍ରମ ଦେଖାଯାଏ। ବୁଝିପାରୁଛ ନା ନାହିଁ? ତ ବିଶେଷଣ ପଦ କାହା ଉପରେ? ବିଶେଷ୍ୟ ପଦ ଉପରେ ମଧ୍ୟ ନିର୍ଦ୍ଧାରିତ ହେଲା। ବୁଝିପାରିଲ ନା? କାଳି ଗାଈ ଭିନେ ଗୋଠ, ଏଇ ପୁଅଟି ଗୋରା, ଗୋରୀ ଝିଅଟି ଶ୍ୟାମବାବୁଙ୍କର। ଗାଈ ସ୍ତ୍ରୀବାଚକ ଶବ୍ଦ ହୋଇଥିବାରୁ କଳାଟା କ'ଣ ହେଇଯିବ? ସ୍ତ୍ରୀବାଚକ ଶବ୍ଦ। ତ ସେ କଳାଟା କ'ଣ ବିଶେଷଣ। ବିଶେଷଣ କାହାକୁ ବିଶେଷିତ କରୁଛି ନା ବିଶେଷ୍ୟକୁ। ବିଶେଷ୍ୟର ଯାହା ହେଇଥିବ କ'ଣ ଲିଙ୍ଗ, ସେଇଟା ହେଇଯିବ କ'ଣ କାହାର ଲିଙ୍ଗ ନା ସେଇ ବିଶେଷଣର ଲିଙ୍ଗ ହେଇଯିବ। ବୁଝିପାରୁଛ ନା ନାହିଁ? ତାପରେ ରହିଲା, ତାପରେ ଦେଖିବା, ଏଠି ଗଲା ଉଦାହରଣ, ଉଦାହରଣ ଗୁଡ଼ା ଦେଖିଦେବ। ତାପରେ ରହିଲା ବିଶେଷଣର ପ୍ରକାର। ବିଶେଷଣ ପ୍ରକାର କେମିତି ନା ପୁଲ୍ଲିଙ୍ଗ ଲିଙ୍ଗ ଶବ୍ଦ ସ୍ତ୍ରୀଲିଙ୍ଗ ପରିବର୍ତ୍ତରେ ନିୟମ ହେଲା। ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଯୋଗ କରି ହେଲା, ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଯୋଗ ହୋଇଥାଏ ଆଉ ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତେ ଭିନ୍ନ ଶବ୍ଦ ବ୍ୟବହାର କରି କ'ଣ କରେ ବିଶେଷଣ ପ୍ରକାର କରାଯାଇଥାଏ। ଉଭୟ ଲିଙ୍ଗ ବାଚକ ଶବ୍ଦ ପୂର୍ବରେ ପୁରୁଷ ଓ ସ୍ତ୍ରୀ ଶବ୍ଦ ପ୍ରୟୋଗ କରି ପରିବର୍ତ୍ତନ କରାଯାଏ। କାର୍ଯ୍ୟର ଅବସ୍ଥିତି ଦୃଷ୍ଟିରୁ ବିଶେଷଣ ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ବିଭିନ୍ନ ପ୍ରତ୍ୟୟ ଯୋଗ କରିକି କ'ଣ କରାଯାଏ ନା ଲିଙ୍ଗ ନିର୍ଦ୍ଧାରିତ କରାଯାଏ। ଯେମିତି ଆ ପ୍ରତ୍ୟୟ, ଆ ପ୍ରତ୍ୟୟରେ କ'ଣ କ'ଣ ସବୁତିକ ଅଛି, ଏଗୁଡ଼ା ସବୁ ପଢ଼ିନେବ। ପଢ଼ିନେବ କ'ଣ ଏଇଠି ରହିଲା ଯେମିତି ଆମେ ଆ ପ୍ରତ୍ୟୟ ଯୋଗରେ କ'ଣ ଲେଖିଲେ? ବତ୍ସ। ବତ୍ସର ହେଲା ଆ ପ୍ରତ୍ୟୟ ଯୋଗ ହେଇଗଲା, ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେଲା ବତ୍ସ୍ୟା। ସଭ୍ୟର ସେମିତି ସଭ୍ୟା, ଭଦ୍ରର ଭଦ୍ରା, ଶିଷ୍ୟର ଶିଷ୍ୟା, ସୂତର ସୂତା, କ୍ଷୀଣର କ୍ଷୀଣା, ଦକ୍ଷର ଦକ୍ଷା, ବାଳର ବାଳା, ଶିଷ୍ଟର ଶିଷ୍ଟା, ଜ୍ୟେଷ୍ଠର ଜ୍ୟେଷ୍ଠା, ଦୁଷ୍ଟର ଦୁଷ୍ଟା, ବୃଦ୍ଧ ବୃଦ୍ଧା, ପୂର୍ବ ପୂର୍ବା, ମୃତ ମୃତା, ଦ୍ୱିଜ ଦ୍ୱିଜା, ପ୍ରଥମ ପ୍ରଥମା। ମାନେ ଆ ପ୍ରତ୍ୟୟ ଯୋଗ ହେଇଗଲା, ସେଟା ସ୍ତ୍ରୀଲିଙ୍ଗ ହେଇଗଲା। ମଧ୍ୟମ ମଧ୍ୟମା, କନିଷ୍ଠ କନିଷ୍ଠା, ଚପଳ ଚପଳା, ସରଳ ସରଳା, କୋକିଳ କୋକିଳା, ଦୁର୍ବଳ ଦୁର୍ବଳା, କୁଟିଳ କୁଟିଳା, ନିପୁଣ ନିପୁଣା, ତନୟ ତନୟା, ବିନୀତ ବିନୀତା, ମଳିନ ମଳିନା, ପଶ୍ଚିମ ପଶ୍ଚିମା, ଦକ୍ଷିଣ ଦକ୍ଷିଣା। ଏଗୁଡ଼ା ସବୁ ହେଇଗଲା। ଉତ୍ତର ଉତ୍ତରା। ଏଗୁଡ଼ା ସବୁ ହେଇଗଲା କ'ଣ? ଆ ପ୍ରତ୍ୟୟ ଯୋଗ ହେଇ। ତାହେଲେ ପ୍ରତ୍ୟୟ ଯୋଗ ହେଇଗଲେ ଆମ ସେଟା କ'ଣ ହେଇଛି? ସ୍ତ୍ରୀଲିଙ୍ଗ ହେଉଛି। ଯେମିତି କ ପ୍ରତ୍ୟୟାନ୍ତ, ମାନେ କରେ ସରିଥିବ, ଆ ପ୍ରତ୍ୟୟ ଯୋଗ କରାଗଲେ କର ପୂର୍ବ ସ୍ୱର ଅକାର ସ୍ଥାନରେ ଇ କାର ହୁଏ। ବୁଝିପାରୁଛ ନା ନାହିଁ? କ ପ୍ରତ୍ୟୟାନ୍ତ ମାନେ ପାଠ କ, ଏଠି କ ପ୍ରତ୍ୟୟାନ୍ତ ହେଇଛି ନା ନାହିଁ? ପ୍ରତ୍ୟୟଟା କ'ଣ? କ ପ୍ରତ୍ୟୟ ଲାଗିଛି। ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରାଗଲେ, ମୁଁ ଦେଲେ ଆ ପ୍ରତ୍ୟୟ ଆଧାରରେ ଯୋଗ କରାଗଲା, ପାଠ କା ହେଇଥାନ୍ତା। ଏଠି ଆ ଯୋଗ କରିଦେଲେ ମୁଁ ପାଠ କା ହେଇଥାନ୍ତା। କିନ୍ତୁ ସେ କହିଲେ କି ଆ ପ୍ରତ୍ୟୟ ଯୋଗ କରାଗଲେ କର ପୂର୍ବ ସ୍ୱର, କର ପୂର୍ବ ସ୍ୱର, କର ପୂର୍ବ ସ୍ୱର କିଏ? ଠ। ବୁଝିପାରିଲ? ସେଥିପାଇଁ ଠ ଅକାର ସ୍ଥାନରେ ହେଲା ଇ କାର ହୁଏ। ଯଦି ଅକାର ସ୍ଥାନରେ, ସେଥିପାଇଁ ଏଠି ଠିକା ହେଇଗଲା, ଠରେ ହର୍ଷେଇକାର ହେଇଗଲା, ଇ କାର ହେଇଗଲା। ବୁଝିପାରୁଛ ନା? ପାଠ, ପାଠ ଅ ପ୍ରତ୍ୟୟ ନା, ଅ ଜାଗାରେ ଅକାର ସ୍ଥାନରେ ଅ, ଏଠି ପାଠ ଅ ଉଚ୍ଚାରଣ ହେଲା, କିନ୍ତୁ ଆ ପରେ କ'ଣ ହେଲା? ଆକାର ରହିଲା। ଆ ପ୍ରତ୍ୟୟ ଯୋଗ କରାଗଲେ ଆ ପୂର୍ବଟା ହର୍ଷେଇ ପ୍ରତିକାର ହେଇଯାଏ, ସେ ଜିନିଷଟା କହିଲା। ସେମିତି ପାଠକ ପାଠିକା ହେଇଗଲା। ଏଠି କ ଆ ପ୍ରତ୍ୟୟ ଯୋଗ ହେଲା, କା ହେଇକି ତା ସ୍ତ୍ରୀଲିଙ୍ଗ ହେଲା, କିନ୍ତୁ ତା ପୂର୍ବରେ ଯେଉଁ ପଦ ଥିଲା, ଯେଉଁ ଶବ୍ଦ ଥିଲା, ସେଇ ଶବ୍ଦ ନୁହଁ, ଯେଉଁ ବର୍ଣ୍ଣ ଥିଲା, ସେ ବର୍ଣ୍ଣଟାରେ ହର୍ଷେଇ ହେଇଗଲା, କାରଣ ସେଟା ଅରେ ଶେଷ ହେଉଥିଲା। ବାଳ, ବାଳ ଅରେ ଶେଷ, ବାଳ ଅ, ବୁଝିପାରୁଛ ନା? ବାଳିକା, ବୁଝିପାରିଲ ନା? ମୂଷି, ମୂଷିକା, ମୂଷି ଥିଲା, ଏଥିପାଇଁ ହର୍ଷେଇ ଅଛି, ହର୍ଷେଇ ହେଇଗଲା। ଗାୟକ, ୟ ଅ, ୟ ଅ, ଲାଷ୍ଟକୁ ଅ ଉଚ୍ଚାରଣ ହେଉଛି, ସେଥିପାଇଁ କି କା ହେଲା ଯେମିତି ସେମିତି ଗାୟିକା ହେଇଗଲା। ନାୟକ ନାୟିକା, ପାଚକ ପାଚିକା, ପାଳକ ପାଳିକା, ସାଧକ ସାଧିକା, ତାରକ ତାରିକା, ଶିକ୍ଷକ ଶିକ୍ଷିକା, ଏଗୁଡ଼ା ସବୁ ହେଇଗଲା କ'ଣ? କ ପ୍ରତ୍ୟୟାନ୍ତ ଯୋଗରେ। ସେମିତି ଇ ପ୍ରତ୍ୟୟ ଯୋଗରେ କ'ଣ ନା ଅଲିଅଳ, ଅଲିଅଳି, ଦୀର୍ଘଇକାର, ଦୀର୍ଘଇକାର ହେଲା। ଗୋପର ଗୋପୀ, ଏର ଦୀର୍ଘଇକାରର ଟିକେ ଦେଖିଦେବ, ସବୁତିକ ଦେଖିଦେବ। ମାନେ କ'ଣ ପଡ଼ିପାରେ ପରୀକ୍ଷାରେ କାଳେ ଦୀର୍ଘଇକାର ପ୍ରତ୍ୟନ୍ତ। ନଦର ନଦୀ, ବକର ବକି। ପକେଇ ଦେଇଥିବ ଧର ନଦୀଟା ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ? ନଦୀଟା ଧର ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗର ତାର ପୁଲ୍ଲିଙ୍ଗ ଲେଖିବାକୁ ଦେଇଥିବ। ନଦୀର ପୁଲ୍ଲିଙ୍ଗ କ'ଣ ହବ ନା ନଦ ହବ। ବକିର ବକ ହବ ପୁଲ୍ଲିଙ୍ଗ। ହଂସର ହଂସୀ ହେଲା ସ୍ତ୍ରୀଲିଙ୍ଗ, ହଂସୀଟା ହେଲା ସ୍ତ୍ରୀଲିଙ୍ଗ, ହଂସଟା ହେଲା ପୁଲ୍ଲିଙ୍ଗ। ସଖାର ସଖୀ, ଦାସର ଦାସୀ, କଣାର କାଣୀ, ଛୋଟାର ଛୋଟି, ଲଣ୍ଡାର ଲାଣ୍ଡି, ଘୋଡ଼ାର ଘୋଡ଼ି, କୁଜାର କୁଜି, କର୍ତ୍ତାର କର୍ତ୍ରୀ, ନେତାର ନେତ୍ରୀ। ବୁଝିପାରୁଛ ନା? ତାପରେ ପ୍ରତ୍ୟଚର ରାଜା, ରଜା, ରାଣୀ, ପ୍ରତ୍ୟଚର ପ୍ରତୀଚି, ଅବାଚର ଅବାଚୀ, କୁମାରର କୁମାରୀ, ମୃତ୍ୟୁରାର ମୃତୁରୀ। ବୁଝିପାରୁଛ ନା? ଏଗୁଡ଼ା ସବୁ ପଢ଼ି ନେବ। ଯେମିତି ବୁଢ଼ାର ବୁଢ଼ୀ, ସେମିତି ଗେଡ଼ାର ଗେଡ଼ି, ପୌତ୍ରର ପୌତ୍ରୀ, ଦାତାର ଦାତ୍ରୀ। ଏଠି ବକ, ହଂସ, ନଦ ଏଗୁଡ଼ା ସବୁ ଟିକେ ଦେଖିନେବ, କାରଣ ଇ ପ୍ରତ୍ୟୟ ଯୋଗ ହେଇକି ତାର ସ୍ତ୍ରୀଲିଙ୍ଗ ହୋଇଛି।
ତାପରେ ଇ ପ୍ରତ୍ୟୟ ପରେ ରହିଲା ଇନ୍ ପ୍ରତ୍ୟୟ। ଯେମିତି ଧନୀର ଧନିନ୍, ଧନିନି ହେଇଗଲା କ'ଣ? ଦୀର୍ଘେଇ ଇନ୍ ପ୍ରତ୍ୟୟ ବା ଦୀର୍ଘେଇ ଯେଉଁ ଲାଗିଲା ଲାଷ୍ଟରେ, ଏଇଟା ହେଇଗଲା ସ୍ତ୍ରୀ ପ୍ରତ୍ୟୟ। ସେମିତି ଆଦେହରେ ସବୁ ପଢ଼ି ନେବ, ଜ୍ଞାନୀର ଜ୍ଞାନୀନ୍, ତାପରେ ସେମିତି ଦୁଃଖୀର ଦୁଃଖୀନ୍, ତାପରେ ତପସ୍ୱୀର ତପସ୍ୱିନୀ, ତେଜସ୍ୱୀର ତେଜସ୍ୱିନୀ। ତାପରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା ମାରିଦେଉଛି, ସେଗୁଡ଼ା ସବୁ ପଢ଼ି ନେବ। ପକ୍ଷୀର ପକ୍ଷିଣୀ, ଏଇଟା ପଡ଼ିପାରେ ପରୀକ୍ଷାରେ। ଗୃହୀର ଗୃହିଣୀ, ସ୍ତ୍ରୀଲିଙ୍ଗ କ'ଣ ହେବ? ପକ୍ଷୀର ପକ୍ଷିଣୀ। ତାପରେ ହେଲା ଅନୁରାଗୀର ଅନୁରାଗିଣୀ, ବିଳାସର ବିଳାସିନୀ, ଓଜସ୍ୱୀର ଓଜସ୍ୱିନୀ, ଯଶସ୍ୱୀର ଯଶସ୍ୱିନୀ ହେଲା। ତାପରେ ଇନ୍ ପ୍ରତ୍ୟୟ ପରେ କ'ଣ ରହିଲା ନା ଆଣି ପ୍ରତ୍ୟୟ। ଆଣି ପ୍ରତ୍ୟୟ ଯେମିତି ସର୍ବ, ସର୍ବ ହେଲା ପୁଲ୍ଲିଙ୍ଗ, ସର୍ବାଣୀ ହେଇଗଲେ ସେଟା ହେଲା ସ୍ତ୍ରୀଲିଙ୍ଗ। ଇନ୍ଦ୍ର ହେଲା ପୁଲ୍ଲିଙ୍ଗ, ଇନ୍ଦ୍ରାଣୀ ହେଇଗଲେ ସେଟା ସ୍ତ୍ରୀଲିଙ୍ଗ। ବ୍ରହ୍ମାର ବ୍ରହ୍ମାଣୀ, ରୁଦ୍ରର ରୁଦ୍ରାଣୀ। ଏ ଯେଉଁ ଚାରିଟା ଆଣି ପ୍ରତ୍ୟୟ ଅଛି, ଏଟା ବି ଦେଖିଦେବ। ତାପରେ ତନ୍ତି, ତନ୍ତିଆଣି, ବୁଝିପାରୁଛ ନା? ତନ୍ତିର ତନ୍ତିଆଣି, ହାଡ଼ିର ହାଡ଼ିଆଣି, ମୋଚର ମୋଚାଆଣି, ଚାକର ଚାକରାଣୀ, ସାଆନ୍ତର ସାଆନ୍ତାଣୀ, ଠାକୁର ଠାକୁରାଣୀ, ବାରିକର ବାରିକାଣୀ, ମାଳିର ମାଳିଆଣୀ। ଆଣି ପ୍ରତ୍ୟୟ ଲାଗିଛି ଆଦେହରେ। ତାପରେ ହେଲା ଆଉ କ'ଣ ଆଥିରେ ରହିଲା? ଡାକ୍ତର ଡାକ୍ତରାଣୀ। ତାପରେ ଶିବର ଶିବାନୀ, ଶିବାଣୀ କରିବନି, ଶିବାନୀ, ଆନି ପ୍ରତ୍ୟୟ ଯୋଗ ହେଇଛି। ମୃଢ଼ାର ମୃଢ଼ର ମୃଢ଼ାଣୀ, ତେଲିର ତେଲିଆଣୀ। ତାପରେ ମହାନ୍ତି ମହାନ୍ତିଆଣୀ, ବୁଝିପାରୁଛ? ତାପରେ ଓକିଲର ଓକିଲାଣୀ, ମେହନ୍ତର ମେହେନ୍ତାରାଣୀ, ଭବର ଭବାନୀ, ଭବର ଭବାନୀ। ଏଟା ପଢ଼ିଦେବ। ଯୋଉଟା ନି ପ୍ରତ୍ୟୟ ଯୋଗ ହେଇଛି, ସେଟା ଟିକେ ଦେଖିଦେବ। ବରୁଣର ବରୁଣାନୀ। ନି ପ୍ରତ୍ୟୟ ପରେ ରହିଲା ଉଣି ପ୍ରତ୍ୟୟ। ଯେମିତି କନ୍ଧ, କନ୍ଧର କନ୍ଧୁଣୀ, କଣ୍ଡରା କଣ୍ଡୁରୁଣୀ, ତାପରେ କେଉଟ କେଉଟୁଣୀ, ଗଉଡ଼ ଗଉଡ଼ୁଣୀ, ଭିକାରୀ ଭିକାରୁଣୀ, ବଙ୍ଗାଳୀ ବଙ୍ଗାଳୁଣୀ, ଅସୁର ଅସୁରୁଣୀ, କାଲାର କାଲୁଣୀ, ମାଳିର ମାଲୁଣୀ, ଶଙ୍ଖାରୀର ଶଙ୍ଖାରୁଣୀ। ଏଗୁଡ଼ା ସବୁ ଦେଖିଦେବ। ଶଙ୍ଖାରୀ ଶଙ୍ଖାରୁଣୀ ଦେଖିଦେବ ଟିକେ। ସଙ୍ଗାତ ସଙ୍ଗାତୁଣୀ, ପାଣର ପାଲୁଣୀ, ସମୁଦିର ସମୁଦୁଣୀ, ହାତୀର ହାତୁଣୀ, କଂସାର କଂସାରୁଣୀ। ସ୍ତ୍ରୀଲିଙ୍ଗ ସବୁ ଟିକେ ଦେଖିଦେବ। ତ ଆଜିର ଭିଡ଼ିଓ ଏତିକି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ବଚନ ରହିବ ନହେଲେ ପୁରୁଷ ରହିବ। ତ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ଆର PDF ଯାଇକି ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିନିଅ ଏବଂ ଆର ପୂର୍ବ କ୍ଲାସ୍ ଗୁଡ଼ା ସବୁ ଟିକେ ଦେଖିନିଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ।